ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ପୁଣି ଥରେ ଆମ ଏମ୍ କେ ଓଡ଼ିଆ ଟେକ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିର ବଡ଼ ଖବର, ଏହି ଜିଲ୍ଲାକୁ ହେବ ଭୟଙ୍କର ଲକଡାଉନ୍, ପୁଣି ଫେରିବ ଲକଡାଉନ୍, ସରକାର କଲେ ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କହିବାକୁ ଗଲେ ମହାମାରୀର ତୃତୀୟ ଭାଇରସ୍ ଏବେ ଅତି ଦ୍ରୁତ ଗତିରେ ମାଡ଼ିବାରେ ଲାଗିଛି ବୋଲି କୁହାଯାଉଛି କି ଓମିକ୍ରନ୍ ଭାଇରସ୍ ଏବେ କରୋନା ଭାଇରସ୍ ଠାରୁ ଆହୁରି ତୀବ୍ର ବେଗରେ ମାଡ଼ି ଆସୁଛି। ଯଦି ଓମିକ୍ରନ୍ ଅତି ମାତ୍ରାରେ ବ୍ୟାପେ, ତେବେ ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିବେ। ତେବେ ପ୍ରଶ୍ନ ଉଠୁଛି, ଯଦି ଓମିକ୍ରନ୍ ଭାଇରସ୍ ପୁଣି ଥରେ ବ୍ୟାପିଯାଏ, ତାହେଲେ କେଉଁ ଜିଲ୍ଲାକୁ ପ୍ରଥମେ ଲକଡାଉନର ଘୋଷଣା କରିପାରନ୍ତି ରାଜ୍ୟ ସରକାର? ଏହା ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାହିଁକିନା ଓମିକ୍ରନ୍ ଭାଇରସକୁ ନେଇ ବଡ଼ ବଡ଼ ବୈଜ୍ଞାନିକମାନେ ଆଗରୁ ଚେତେଇ ଦେଇସାରିଲେଣି। କାରଣ ଓମିକ୍ରନ୍ ଭାଇରସ୍ କରୋନା ଭାଇରସ୍ ଠାରୁ ଅଧିକ ତୀବ୍ର ବେଗରେ ମାଡ଼ି ଆସୁଛି ଏବଂ ବୈଜ୍ଞାନିକଙ୍କ କହିବା ମୁତାବକ ଯଦି ଏବେଠାରୁ ଲୋକମାନେ ସଚେତନ ନ ହେବେ, ତେବେ ପୁଣି ଥରେ ଲୋକମାନେ ଲକଡାଉନକୁ ସାମ୍ନା କରିପାରନ୍ତି। ପୁଣି ଥରେ ଲାଗୁ ହେବ ସେଇ ପୁରୁଣା 144 ଧାରା। ରାଜ୍ୟ ସରକାରଙ୍କ କହିବା ମୁତାବକ ଯଦି ଲୋକମାନେ ଏବେଠାରୁ ସତର୍କ ସଚେତନ ରହିଯିବେ, ତେବେ ଆଗକୁ ଲକଡାଉନ୍ ପରି ପରିସ୍ଥିତି କେବେ ଆସିବନି। ଯଦି ଲୋକମାନେ ମହାମାରୀ କରୋନା ଭାଇରସର ନିୟମକୁ ନ ମାନନ୍ତି, ତେବେ ବାଧ୍ୟ ହୋଇ ରାଜ୍ୟ ସରକାର ଲକଡାଉନର ଘୋଷଣା କରିବେ, କାହିଁକିନା ଯେଉଁ ସବୁ ଜିଲ୍ଲାରେ ମହାମାରୀର ପ୍ରକୋପ ଅଧିକ ବଢ଼ିବାରେ ଲାଗିଛି, ସେହି ସବୁ ଜିଲ୍ଲାକୁ ପ୍ରଥମେ ରାଜ୍ୟ ସରକାର ଘୋଷଣା କରିବେ ଲକଡାଉନ୍।